ମୋତେ ଏଥିରେ ମୁଁ ତାଙ୍କ କଥାରେ ସତ୍ୟତା ଅଛି ବୋଲି ମାନୁନାହିଁ, କାରଣ ମାନସିକ ନିର୍ଯ୍ୟାତନା କ'ଣ ଦେବେ? ଯେଉଁ ଆମେ ଡାକିଥିଲୁ meeting, mining officer, SDPO, SP, collector, IIC, ତହସିଲଦାର ଏମାନଙ୍କ ମିଟିଂ ଡକା ହେଇଥିଲା। ସେ ମିଟିଂରେ କାହିଁକିନା ରୀତିମତ ଖଣି ଚୋରି ହେଲା, ସମସ୍ତ ଖଣିଜ ପଦାର୍ଥ ଚୋରି ହେଲା, ସରକାରକୁ ଟଙ୍କାଟେ ରେଭିନ୍ୟୁ ଆସୁନାହିଁ। ଆଉ ଯେତେବେଳେ ତାଙ୍କୁ ଲୋକ ଗାଁ ଲୋକେ ବି ଅଟକେଇଲେ, ତାଙ୍କୁ ପିଟିକି ପକାଇଦେଲେ ମେଡ଼ିକାଲରେ। ଏପରି ଭାବରେ ଭୟଙ୍କର ମଫିଆମାନେ ଆକ୍ରମଣ କଲେ, ଆଉ ପୁଲିସ କ'ଣ କରୁଥିଲା? ସେଥିପାଇଁ ଆମେ ଏମାନଙ୍କୁ ଡାକିଥିଲୁ ଗୋଟେ ସମନ୍ୱୟ ବୈଠକ କରିବା ପାଇଁ। ସେଥିରେ ଗୋଟେ 15 ଦିନ ଧରି ଗୋଟେ ଏଫଆଇଆର୍ ଲଞ୍ଚ କରିନାହାନ୍ତି, ରେଜିଷ୍ଟ୍ରେସନ କରିନାହାନ୍ତି। ଏସ୍ଡିପିଓଙ୍କୁ ପଚରାଗଲା କାହିଁକି ଏପରି ହେଇଛି, ସେ କହିଲେ ସେ ଏଫଆଇଆର୍ ଭୁଲ ଥିଲା। ଆଉ ଜଣେ ବି ଅଫିସର ଆସିଲେ, ଏଲ୍ ଅଫିସର, ସେ ବି କହିଲେ ଏଫଆଇଆର୍ଟା ଭୁଲ ଥିଲା। ପଚାରିଲି ଭୁଲଟା କ'ଣ ଥିଲା? ନା ସେ ଅଭିଯୁକ୍ତର ନାମ ଆଉ ନମ୍ବର ମ୍ୟାଚ୍ କରୁନଥିଲା। ସେଇଟା ଗୋଟେ କାରଣ ନୁହେଁ ଏଫଆଇଆର୍ ରେଜିଷ୍ଟ୍ରେସନ କରିବନି 15 ଦିନ କାଳ। ସେଥିପାଇଁ ତୁମର ସେଟାକୁ ରେଜିଷ୍ଟ୍ରେସନ କରିକି ଏନକ୍ୱାରୀରେ ଭୁଲଟାକୁ ପଏଣ୍ଟ ଆଉଟ୍ କରିବ, ଏଇଟା ତା କାମ।
ନା, ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି ସେ ପଇସା କାରବାରରେ ମଧ୍ୟ ଲିପ୍ତ ରହିଛନ୍ତି ସେ SDPO।
ପ୍ରଥମେ ସେଥିପାଇଁ ଆଜି ବି ଆମେ ସେ ସମୀକ୍ଷା ବୈଠକ ପରେ ଏତେ ତାଗିଦ କରିବା ପରେ ବି 100% ଚୋରିକୁ ବନ୍ଦ କରିବା ପାଇଁ ମୁଁ ନିଜେ କୁହା କରେଇଲି। ମୁଁ ନିଜେ କଲେକ୍ଟରଙ୍କୁ ଚିଠି ଲେଖି କହିକି ମିଟିଂ ଡକା କରେଇଥିଲି ଏବଂ ତାପରେ ବି ମୁଁ ବୁଲି ବୁଲି ଆସୁଛି ଜଳେଶ୍ୱର ଫଳେଶ୍ୱର ସବୁଆଡ଼େ। କାଁ ଭାଁ ଗୋଟେ ଦୁଇଟା ଗାଡ଼ି ଧରୁଛନ୍ତି, ଆଗଠାରୁ ସାମାନ୍ୟ ଇମ୍ପ୍ରୁଭ୍ ହେଇଛି, ମୁଁ ମନା କରୁନି, କିନ୍ତୁ ତାପରେ ବି ଚୋରି ଚାଲିଛି। ରାତି 12ଟା ବେଳେ ଆପଣ ଯାଆନ୍ତୁ ଜଳେଶ୍ୱରକୁ, ହାତିଆଗଣ୍ଡକୁ, ଭେଳା ସବୁ ଲଗେଇ ଦେଇଛନ୍ତି, ଭେଳା ଭାଙ୍ଗିବା ପାଇଁ ସେଦିନ ସବୁ କଥା ହେଇଥିଲା। ଏହିପରି ଭାବରେ ଯଦି ଚୋରି ଚାଲିବ ତାହେଲେ ଡିପାର୍ଟମେଣ୍ଟ କାହିଁକି ରହିବ? ତହସିଲଦାର କାମ କ'ଣ? To protect government property.
ଏଇଟା ଆତ୍ମହତ୍ୟା ଉଦ୍ୟମ କରିବା, ଚିଠି ଲେଖିବା ଗୋଟେ ଠିକ୍ ନୁହେଁ ଏଇଟା।
ପୁଲିସର କାମ କ'ଣ? ଇଏ ଗୋଟେ ପ୍ରକାର ବ୍ଲାକମେଲର କୌଶଳ ହେଇପାରେ। ନାଇଁ, ମନେ କରନ୍ତୁ ଜଣେ ଚୋରି କରୁଥିବ, ଧରା ପଡ଼ିବ, ଚୋର ଯଦି କହିବ ମୁଁ ଆତ୍ମହତ୍ୟା କରିଦେବି, ଜଣେ ଲାଞ୍ଚ ନେଉଥିବ, ଧରା ପଡ଼ିବ, କହିବ ମୁଁ ଆତ୍ମହତ୍ୟା କରିଦେବି, ତାହେଲେ କ'ଣ ସବୁ କାମ ବନ୍ଦ କରିଦେଇ ତାକୁ ମାଲିସ କରିବେ ନା କ'ଣ?
ଗୋଟେ ପ୍ରକାର ନନା କହିପାରିବା ମାଫିଆଙ୍କ ସହିତ SDPO ସାମିଲ ଅଛନ୍ତି।
ମୁଁ ଏକଦମ ନିର୍ଦ୍ଦିଷ୍ଟ ଭାବରେ କେମିତି କହିବି? ମୁଁ କେବଳ ଏତିକି କହିବି ଯେ ଏମାନଙ୍କର କାର୍ଯ୍ୟକଳାପ ଦ୍ୱାରା ମଫିଆମାନେ ଶକ୍ତିଶାଳୀ ହେଇଛନ୍ତି। ମାଇନିଂ ଅଫିସର ମାଡ଼ ଖାଇଲା, ସେ କେସ୍ ତୁମେ ରେଜିଷ୍ଟ୍ରେସନ କରିବନି। 5ଟା ମେସିନ୍ ଛଡ଼େଇକି ନେଇକି ଚାଲିଗଲେ। ମୁଁ ଏସ୍ପିଙ୍କୁ କହିଲି ମେସିନ୍ ଛଡ଼େଇ ନେଇଗଲେ, ତାପରେ ଏସ୍ପି ପଠେଇଲେ, ସେ ବି ପୁଲିସ ଯାଇକି ଫେରିଗଲେ। ତାପରେ ମୁଁ ଏସ୍ପିଙ୍କୁ କହିଲି ତାହେଲେ ପୁଲିସ ଡିପାର୍ଟମେଣ୍ଟର ଆବଶ୍ୟକତା ନାହିଁ। ତାପରେ ଯାଇକି ଏସ୍ପି କହିଲେ ମୁଁ ଯାଉଛି, ଆଜି ମୁଁ ନିଶ୍ଚୟ ଗାଡ଼ି ଆଣିକି ଆସିବି, ନେଇକି ଆସିଲେ। ଏପରି ତାହେଲେ କ'ଣ ଏଇଟା ଟେରରିଷ୍ଟ ମାନେ ରାଜ କରିବେ କି? ସରକାରକୁ ଟଙ୍କାଟେ ରେଭିନ୍ୟୁ ନ ଦେଇକିରି ଅକ୍ସନ୍ ନାହିଁ, ଲିଜ୍ ନାହିଁ, ପରମିଟ୍ ନାହିଁ, ଗାଁରୁ ଲୁଟ୍ କରିବେ। ଆଉ ଗାଁର କୌଣସି ସଚେତନ ନାଗରିକ ଯଦି ତାଙ୍କୁ ବାଧା ଦେଲେ ତାଙ୍କୁ ବି ପିଟିକି ବେମାର କରି ପଠେଇ ଇଞ୍ଜୋର୍ଡ଼ କରି ପଠାଇ ଦେଉଛନ୍ତି, ଜଣଙ୍କର ଜୀବନ ବି ରିସ୍କ ହେଇଯାଉଛି। ଏମାନେ ଏହିପରି ଦାଦାଗିରି କରିବେ, ତାହେଲେ ତାଙ୍କୁ ଯଦି କହିବ କୌଣସି ଅଫିସରକୁ ତାଗିଦ କରିବ ତାର ସୁପିରିୟର ଅଫିସର, ତାହେଲେ ସେ କହିବ ମୁଁ ଆତ୍ମହତ୍ୟା କରିଦେବି। ୟାର କିଛି ମାନେ ଅଛି? ଏସବୁ ବ୍ଲାକମେଲରେ ଆମେ ପଡ଼ିବା କଥା ନୁହଁ।
ସେଟା କ'ଣ ଏକ୍ଜାକ୍ଟଲି ଆସିଛି, ଏବେ ମୁଁ ଯେହେତୁ ମିଟିଂରେ ଥିଲି, ମୁଁ I am not aware. ଯେତିକି ମୁଁ ଇନଫର୍ମେସନ୍ ପାଉଥିଲି, 7 ତାରିଖରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, SP, ସବୁ ଡିପାର୍ଟମେଣ୍ଟର, ଲାଇନ୍ ଡିପାର୍ଟମେଣ୍ଟର ଅଫିସର, ମାଇନିଂ ଅଫିସର ସମସ୍ତେ ଥିଲେ। ସେ ଇସ୍ୟୁକୁ ନେଇକି ଆପଣ ସମସ୍ତେ ଜାଣନ୍ତି କି ଜଲେଶ୍ୱର ଏରିଆରେ ସବୁଠାରୁ ବେଶୀ ବାଲି ଚୋରି ଅଛି। ସେଟାକୁ ନେଇକି ଲେଟ୍ ନାଇଟ୍ ସବୁ ଟାଇମ୍ରେ କଲ୍ ଆସୁଛି। ମାଇନିଂ ଅଫିସରଙ୍କ ତରଫରୁ ବି କିଛି ଅଭିଯୋଗ ଥିଲା କି ଟାଇମ୍ ଟୁ ଟାଇମ୍ FIR ହେଉନାହିଁ, FIR late ହେଉଛି। ତା ପୂର୍ବରୁ ମାଇନିଂ ଅଫିସରଙ୍କୁ ବି ଟିକେ ସେଠି ମାନେ ମ୍ୟାନ୍ ହ୍ୟାଣ୍ଡଲର ବି ସିଚୁଏସନ୍ ଆସିଥିଲା और ସେ ହିସାବରେ ଯେଉଁ ନୂଆ ମାଇନିଂ ଅଫିସର ଜଏନ୍ କରିଛନ୍ତି, ସେ ମଧ୍ୟ ବି କମ୍ପ୍ଲେନ୍ ଦେଇଥିଲେ କି ସେଟା FIR ବହୁତ ଲେଟ୍ ହେଲା। ସେ ଇସ୍ୟୁକୁ ନେଇକି ଯେତେବେଳେ ସମସ୍ତେ ଥିଲେ, ସେତେବେଳେ SDPO being the head question ପଚରା ଯାଇଥିଲା। It was normal questioning କି ସେ ସବୁ କମ୍ପ୍ଲେନ୍ କାହିଁକି ଆସୁଛି और ये जो रेवेन्यू लॉस ଅଛି ସେଟା କାହିଁକି ହୁଆଯାଉଛି। That was the only discussion ସେ ମିଟିଂରେ ହେଇଛି। और ଏଟା ରୁଟିନ୍ ପ୍ରୋସିଜର କି ଯୋଉଠି ଯଦି ଏତେ କମ୍ପ୍ଲେଣ୍ଟ ଆସୁଥିବ और ଜୁନିୟର ମାଇନିଂ ଅଫିସର ଯେ ଏବେ ଜଏନ୍ କରୁଛି, ସେ ଯଦି କମ୍ପ୍ଲେଣ୍ଟ ଦେଇଥିବ କି FIR ହେଉନାହିଁ, we are ମାନେ ଆମର କିଛି ଇସ୍ୟୁ ଅଛି, ସେ ହିସାବରେ SP ଆମେ ସମସ୍ତେ କ୍ୱେଶ୍ଚନ୍ ପଚାରିଥିଲୁ ଆଣ୍ଡ ସେ ପରେ ସେ ଇସ୍ୟୁକୁ ଏବେ 7 ଦିନ ହେଇଗଲା, ତାପରେ ସେ ମିଟିଂ ଏଣ୍ଡ ହେଇଯାଇଥିଲା।
ସେ ପୁରା କହୁଛନ୍ତି କି ଜିଲ୍ଲାପାଳ ମୋତେ ଧମକେଇଲେ, ଚିଫ୍ ସେକ୍ରେଟାରୀକୁ ଜଣେଇବେ ବୋଲି କହିଲେ, ଏ ନେଇକି ଯୋଉଥିପାଇଁ ସେ ସୁଇସାଇଡ୍ କରିବା ପାଇଁ ମଧ୍ୟ ଧମକ ଦେଇଛନ୍ତି।
ये मीटिंग को ଆମେ ସେଠି କୁହାଯାଇଥିଲା କି ଇଏ ସବୁ ଜିନିଷ ଯଦି ନ ରୋକିବ, then this information will be put it on paper and ଏଟା ଇନଫର୍ମ କରାଯିବ। This is the normal routine proceeding. ଯେତେବେଳେ କୋଣ ଅଫିସରକୁ, ଯେତେବେଳେ କଲେକ୍ଟର ହୁଅନ୍ତୁ, SP ହୁଅନ୍ତୁ, ମିଟିଂରେ ଜଣା ପଡ଼ିବ, ଆମେ ନର୍ମାଲି କୁହେ କି ଇଏ ସବୁ ଜିନିଷ ଯେତେ ହେଲା ଆମେ ଲିଖିକୁ ସିନିୟର ଅଫିସରକୁ ଦେବ। It was normal statement କି ଯଦି ଇଏ ଆମେ କହିଥିଲୁ। और ଆଜ୍ ଅ କଲେକ୍ଟର ମୁଁ ଗୁଡ଼ାଏ ଥରେ ଜଲେଶ୍ୱର ଲୋକଙ୍କର କମ୍ପ୍ଲେଣ୍ଟ ରିସିଭ୍ କରିଛି और ଗୁଡ଼ାଏ ଥରେ ଲୋକ କମ୍ପ୍ଲେନ୍ କରିଛନ୍ତି କି ସାର୍, ସେଟା କଲ୍ କଲା ପରେ ଆସୁନାହାନ୍ତି। ସେଥିପାଇଁ ତାଙ୍କୁ ସେ ମିଟିଂରେ ହିଁ ନର୍ମାଲି କୁହାଯାଇଥିଲା କି ଯଦି this situation will complain, then we have to Put it on paper, so that was there.
Sir, ଏଇଟା କଣ ବେସ୍ ଅଛି ନା ବେସଲେସ୍?
ଯେ ନର୍ମାଲ ରିଭ୍ୟୁ ମିଟିଂରେ ଯେଟା ହୁଏ ସେଟା ହିଁ ହେଇଛି। ତାପରେ ନର୍ମାଲ ରିଭ୍ୟୁ ମିଟିଂରେ ଯେତେ ସବୁ ଅଫିସରକୁ ପଚରାଯାଏ କି ହ୍ୱାଟ୍, ଏଟା କାହିଁକି ହେଲା, ଏଟା କାହିଁକି ହେଲାନି, ସେତିକି ଅଛି, ନଥିଙ୍ଗ ମୋର୍ ଦେନ୍ that.
ଦେଖନ୍ତୁ, ଇଏ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଜଣେ SDPO, ଯିଏକି DSP ର୍ୟାଙ୍କର ଅଫିସର, ଯିଏକି ଆଇନ ଶୃଙ୍ଖଳା ରକ୍ଷା କରିବା କଥା, ସିଏ ବର୍ତ୍ତମାନ ଆତ୍ମହତ୍ୟା କରିବେ ବୋଲିକି ଚିଠି ଲେଖିଲେଣି ସରକାରଙ୍କୁ। ତ ଏଇଠୁ ଜଣାପଡ଼ୁଛି ସରକାର କେମିତି ଚାଲିଛି। ଜଣେ ଅଫିସର ଯାହାଙ୍କ ଉପରେ ନିର୍ଯାତନା, ମାନସିକ ନିର୍ଯାତନା ଦିଆହେଇଛି ବୋଲି ସେ ଅଭିଯୋଗ କରୁଛନ୍ତି, ଜିଲ୍ଲାପାଳଙ୍କ ବିରୁଦ୍ଧରେ ଆଣୁଛନ୍ତି, ଏସ୍ପିଙ୍କ ବିରୁଦ୍ଧରେ ଆଣୁଛନ୍ତି, କିଛି ରାଜନେତାଙ୍କ ବିରୁଦ୍ଧରେ ଆଣୁଛନ୍ତି ବୋଲି ମୁଁ ଶୁଣୁଛି। ଯଦି ଏ କଥା ସତ ହେଇଥାଏ, ଇଏ ବହୁତ ସାଂଘାତିକ ଘଟଣା। ଏ ବିଷୟରେ ସରକାର ତୁରନ୍ତ ତାଙ୍କର ଅଭିଯୋଗର କେତେ ସତ୍ୟତା ରହିଛି ତାକୁ ଅନୁଧ୍ୟାନ କରିବା ଦରକାର। ଏବଂ ଏ ସରକାର ବର୍ତ୍ତମାନ ସମୟରେ ଯେ ଗୋଟେ ଗୃହ ବିଭାଗ ଠିକ୍ ଭାବରେ ଚାଲିନାହିଁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଇଏ ତାର ପ୍ରମାଣ। ନିଜେ SDPO ସୁରକ୍ଷିତ ନୁହନ୍ତି, ସିଏ କେମିତି ଅନ୍ୟମାନଙ୍କୁ ସୁରକ୍ଷା ଦେବେ? ଏ ବିଷୟରେ ଆଜି ଏଇ ଘଟଣା ବର୍ଣ୍ଣନା କରୁଛି ଯେ ସରକାରଙ୍କର ସ୍ଥିତି ବା ଆଇନ ଶୃଙ୍ଖଳାର ଚିତ୍ର ରାଜ୍ୟରେ କେମିତି ଅଛି, ତାକୁ ଧ୍ୟାନ ଦେବାକୁ ପଡ଼ିବ ଏବଂ ଆମେ ବାଧ୍ୟ କରିବୁ ଏ ଘଟଣାରେ ତଦନ୍ତ ସେ କରନ୍ତୁ, ଯିଏ ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।